ଆତଙ୍କୀଙ୍କ ଆଖିରେ ଦିଲ୍ଲୀର ଲାଲକିଲ୍ଲା। ସ୍ୱାଧୀନତା ଦିବସରେ ବଡ଼ ଧରଣର ଆତଙ୍କୀ ହମଲା ନେଇ ସତର୍କ କଲା ଗୁଇନ୍ଦା ବିଭାଗ। ଦିଲ୍ଲୀ ସମେତ ଦେଶର ସବୁ ବିମାନ ବନ୍ଦରରେ ହାଇ ଆଲର୍ଟ। ଆଫଗାନିସ୍ତାନ ପାସପୋର୍ଟରେ ଭାରତ ଆସି ହମଲା କରିବା ନେଇ କରାଯାଉଛି ସନ୍ଦେହ। ବିଦେଶୀ ମିଡିଆର ବିତଣ୍ଡା ରିପୋର୍ଟିଂ ବିବିସିକୁ ଦେଖାଉଛି କାଶ୍ମୀର ଅସଲ ଚିତ୍ର, ଅସଲ ସ୍ଥିତି। ଅଶାନ୍ତି ଥିବା ନେଇ ଭିଡିଓ ଜାରି କଲେ ବିବିସିର ସାଉଥ ଏସିଆ ବ୍ୟୁରୋ ମୁଖ୍ୟ। ଗୃହ ମନ୍ତ୍ରାଳୟ କହିଲା ମନଗଢ଼ା ତଥ୍ୟ, ନାହିଁ କୌଣସି ସତ୍ୟତା। କାଶ୍ମୀର ଆଇଜି କହିଲେ ଗୋଟିଏ ବି ହେଉଛି ଫାୟାରିଂ। ବନ୍ୟାବେଳର ବନ୍ଧୁ ସାଜିଲେ ଯବାନ। 1.5 କିଲୋମିଟର କାନ୍ଧରେ ବୋହି ଦୁଇ ଶିଶୁଙ୍କୁ ଉଦ୍ଧାର କଲେ ଗୁଜରାଟର ପୋଲିସ କର୍ମଚାରୀ। କର୍ଣ୍ଣାଟକରୁ ଆସିଲା ସମାନ ଚିତ୍ର। କେରଳରେ ବନ୍ୟା ନେଲାଣି 60ରୁ ଅଧିକ ଜୀବନ। ଦେଶର 9ଟି ରାଜ୍ୟରେ ଉତ୍କଟ ହେଉଛି ଜଳପ୍ରଳୟ। ମାସେ ପରେ ଘରକୁ ଫେରିଆସିଲେ ଆତ୍ମହତ୍ୟା କରିବାକୁ ଯାଇଥିବା ଜୟପୁର ମହିଳା। କହିଲେ କାଳିଆକୁ ଦର୍ଶନ କରିବା ପରେ ବଦଳିଗଲା ମନ। ଆତ୍ମହତ୍ୟା କରିବାକୁ ଚିଠି ଲେଖି ନିଖୋଜ ହୋଇଯାଇଥିଲେ ଜୟପୁରର ଆଇନଜୀବୀ ଆରତୀ ମିଶ୍ର। ଲଘୁଚାପ ଆସୁଛି, ସାଥିରେ ଆଣୁଛି ବର୍ଷା। 24 ଘଣ୍ଟାରେ ଲଘୁଚାପର ରୂପ ନେବ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଆସନ୍ତାକାଲିଠାରୁ 2 ଯାଏଁ ବର୍ଷା ସମ୍ଭାବନା। ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପିଲାଙ୍କ ପାଠପଢ଼ା ଏବେ ମା ବାପାଙ୍କ ପାଇଁ ହେଲା ମହଙ୍ଗା ବୋଝ। ନାଲି ଫିତା ତଳେ ପଡ଼ି ରହିଛି ଫି ନିର୍ଦ୍ଧାରଣ କମିଟିର ସୁପାରିଶ। ଅଭିଭାବକଙ୍କ ପ୍ରଶ୍ନ, କେବେ କାର୍ଯ୍ୟକାରୀ ହେବ ସୁପାରିଶ? ସବୁଜ ବିପ୍ଳବରେ କ୍ରିକେଟ ଫର୍ମୁଲା। ମାଟି ଏବଂ ମଞ୍ଜିକୁ ମିଶାଇ ବଲ୍ ତିଆରି କରୁଛି ସ୍ୱେଚ୍ଛାସେବୀ ସଂଗଠନ। ବିନା ଚାରା ରୋପଣରେ ବଲ୍କୁ ଫୋପାଡ଼ି କରାଯିବ ବନୀକରଣ। ବୃକ୍ଷରୋପଣ ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ନିଆରା ପ୍ରୟାସକୁ ପ୍ରଶଂସା। ଦେଖିବା ସମ୍ପୂର୍ଣ୍ଣ ଖବର। ଆତଙ୍କୀଙ୍କ ଟାର୍ଗେଟରେ ଲାଲକିଲ୍ଲା। ଲାଲକିଲ୍ଲାରେ ହୋଇପାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ଏନେଇ ଦିଲ୍ଲୀ ପୋଲିସକୁ ଆଲର୍ଟ କଲା ଜାତୀୟ ସୁରକ୍ଷା ଏଜେନ୍ସି। ଦେଶରେ ଆଗକୁ ସ୍ୱାଧୀନତା ଦିବସ ପାଳନ ହେବାକୁ ଥିବାବେଳେ ଏହା ପୂର୍ବରୁ ହାଇ ଆଲର୍ଟ ଜାରି କରିଛି ସୁରକ୍ଷା ଏଜେନ୍ସି। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ରାଜଧାନୀ ଦିଲ୍ଲୀରେ ଆତଙ୍କ ସୃଷ୍ଟି କରିବାକୁ ଆତଙ୍କବାଦୀ ଗୋଷ୍ଠୀ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ମିଳିଥିବା ସୂଚନା ଅନୁସାରେ ଆଫଗାନିସ୍ତାନ ପାସପୋର୍ଟରେ ଆତଙ୍କବାଦୀମାନେ ଦିଲ୍ଲୀରେ ପ୍ରବେଶ କରିବା ସହ ଏଭଳି ଆକ୍ରମଣ କରିପାରନ୍ତି। ଲାଲକିଲ୍ଲାର 3 କିଲୋମିଟର ପରିଧି ମଧ୍ୟରେ ଆକ୍ରମଣ ହୋଇପାରେ। ସୁରକ୍ଷା ଏଜେନ୍ସି ମୁତାବକ ସ୍ୱରେଜ ଲାଇନ୍, ସୁଡ଼ଙ୍ଗ କିମ୍ବା ଅନ୍ୟ ବାଟରେ ଆକ୍ରମଣ କରିପାରନ୍ତି। ଆତଙ୍କବାଦୀମାନେ ସରକାରୀ ପୋଷାକ ଓ ଗାଡ଼ି ବ୍ୟବହାର କରିବା ସହ ଆକ୍ରମଣରେ ଆଇଡି ବ୍ୟବହାର କରିପାରନ୍ତି। ଗୁଇନ୍ଦା ସୂଚନା ଅନୁସାରେ 3ରୁ 4 ଜଣ ଆତଙ୍କବାଦୀ ଦିଲ୍ଲୀରେ ପ୍ରବେଶ କରି ଏହି ଆକ୍ରମଣ କରିପାରନ୍ତି। ବିଭିନ୍ନ ସନ୍ଦିଗ୍ଧ ଇଲାକାକୁ ଯାଞ୍ଚ କରିବା ପରେ ଗୁଇନ୍ଦା ବିଭାଗ ଏଭଳି ଆଶଙ୍କା ପ୍ରକାଶ କରିଛି। ଏହାଛଡ଼ା ଦେଶର ବିଭିନ୍ନ ବିମାନ ବନ୍ଦରରେ ମଧ୍ୟ ଆକ୍ରମଣ ନେଇ ସତର୍କ ସୂଚନା ଜାରି କରିଛି ଗୁଇନ୍ଦା ବିଭାଗ। ତେଣୁ ପ୍ରତ୍ୟେକ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ସହ ହାଇ ଆଲର୍ଟ ଜାରି କରାଯାଇଛି। ଏପରିକି ଭିଭିଆଇପି ଶ୍ରେଣୀର ବ୍ୟକ୍ତି ମଧ୍ୟ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା କହିଛି ଗୁଇନ୍ଦା ବିଭାଗ। ଏବେ ଲାଲକିଲ୍ଲା ଉପରେ ଅଛି ଆତଙ୍କୀଙ୍କ ଆଖି ଏବଂ ଲାଲକିଲ୍ଲାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ନେଇ ଆଶଙ୍କା ପ୍ରକାଶ ପାଇଛି। ଦିଲ୍ଲୀ ପୋଲିସକୁ ଆଲର୍ଟ କରିଛି ଜାତୀୟ ସୁରକ୍ଷା ଏଜେନ୍ସି। ଅଧା ଦେଶରେ ବନ୍ୟାର ବିଭୀଷିକା। ଏହି ପରିସ୍ଥିତିକୁ ଆଖି ଆଗରେ ରଖି ହୁଏତ ଆପଣ ବିଶ୍ୱାସ କରିପାରିବେନି, କିନ୍ତୁ ବନ୍ୟାର ଯେଉଁ ରୂପ ଦେଖିବାକୁ ମିଳିଛି, ଯେଉଁ ଚିତ୍ର ଦେଖିବାକୁ ମିଳିଛି ଦେଶ ସାରା, ତାହା ଚିତ୍ର ମଧ୍ୟରେ ଏଭଳି ବି ଖବର ରହିଛି ଯେଉଁଠି ତାଙ୍କୁ ସାହାଯ୍ୟ କରୁଛନ୍ତି ସୈନିକମାନେ ଏବଂ ପୋଲିସମାନେ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି। ଯେଉଁ ଚିତ୍ରକୁ ଦେଖିଲେ ନିଶ୍ଚିତ ଭାବେ ବିଶ୍ୱାସ କରିବା ଯୋଗ୍ୟ ନୁହେଁ।
କୁହାଯାଏ ଭଗବାନ ସବୁଠି ଅଛନ୍ତି। କେଉଁଠି କେଉଁ ରୂପରେ ପହଞ୍ଚିଯିବେ କିଏ କହିପାରିବ? ହୁଏତ ଏଠି ଭଗବାନଙ୍କ ରୂପରେ ପହଞ୍ଚି ଯାଇଛନ୍ତି ଜଣେ ପୁଲିସ କର୍ମଚାରୀ, ଯେଉଁଠି ଦୁଇ ଜଣ କୁନି ପିଲାଙ୍କୁ କାନ୍ଧରେ କାନ୍ଧେଇ ବନ୍ୟାରୁ ଉଦ୍ଧାର କରିଛନ୍ତି। ଗୁଜରାଟର ମୋରବି ଜିଲ୍ଲାର ଏହି ଘଟଣା ଏବେ ଏଇଥିପାଇଁ ଚର୍ଚ୍ଚାର କେନ୍ଦ୍ର ପାଲଟିଛି, କାରଣ ଏହି ପୁଲିସ କର୍ମଚାରୀ ଜଣକ ପ୍ରାୟ 1.5 କିଲୋମିଟର ଯାଏ ଦୁଇ ଜଣ କୁନି ପିଲାଙ୍କୁ କାନ୍ଧେଇ ଉଦ୍ଧାର କରିଛନ୍ତି। ଦେବଦୂତ ସାଜିଲେ ଯବାନ, କୁନି ପିଲାକୁ ମିଳିଲା ନୂଆ ଜୀବନ। ଠିକ୍ ଗୁଜରାଟ ଭଳି କର୍ଣ୍ଣାଟକର ବନ୍ୟା ଅଞ୍ଚଳରୁ ଆସିଛି ଏକ ସମାନ ଚିତ୍ର, ଯେଉଁଠି ଜଣେ କୁନି ଝିଅକୁ ବନ୍ୟାରୁ ଉଦ୍ଧାର କରିବା ପରେ ଅତି ସ୍ନେହରେ ଗେଲ କରୁଛନ୍ତି ଜଣେ ସିଆରପିଏଫ ଯବାନ। ସାଥିରେ ଅଛନ୍ତି ଏନଡିଆରଏଫ ଟିମ୍ର ସଦସ୍ୟ। ଏଭଳି ଅନେକ ଚିତ୍ର କର୍ଣ୍ଣାଟକର ବନ୍ୟା ଅଞ୍ଚଳରୁ ଆସିବାରେ ଲାଗିଛି, ଯେଉଁଠି ବୟସ୍କ ଲୋକଙ୍କୁ ଟେକି ଟେକି ନିଆଯାଉଛି ତ ଆଉ କେଉଁଠି ମହିଳାଙ୍କୁ ଉଦ୍ଧାର କରାଯାଉଛି।
कल सुबह से सब टीम लोग आके कल यहाँ से करीब 220 लोगों को बाहर निकाला है। आज सुबह कम से कम 400 लोग बाहर निकले। कम से कम अभी और उधर गांव में 1500 लोग अभी भी अभी उधर है।
फंसे हैं लोग को हम निकाल रहे हैं। अभी फिलहाल काम जारी है हमारी। और फर्स्ट डे से कंपेयर करने से सेकंड डे और सेकंड डे से थर्ड डे आज तक पानी बढ़ते जा रहे हैं और इससे जो लैंड था वो खत्म हो रहे हैं कि वाटर ही वाटर दिखाई दे रहे हैं जहाँ भी जाएं।
ଏହାରି ଭିତରେ କେରଳରେ ଉତ୍କଟ ହୋଇଛି ବନ୍ୟା ସ୍ଥିତି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 60 ଟପିଥିବା ବେଳେ ପ୍ରାୟ 2.5 ଲକ୍ଷ ଲୋକ ଏବେ ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ଆଉ ଏସବୁ ଭିତରେ ଜଣେ 8 ମାସର ଗର୍ଭବତୀ ମହିଳାକୁ ପାଣି ଘେରରୁ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଦଳ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ମହିଳାଙ୍କୁ ରସି ସାହାଯ୍ୟରେ ଉଦ୍ଧାର କରିଛନ୍ତି। ଗୋଟିଏ ପଟେ ବନ୍ୟା ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ଆଉ ଗୋଟିଏ ପଟେ ବର୍ଷା ଯୋଗୁଁ ଲୋକଙ୍କ ସମସ୍ୟା ଦୁଇଗୁଣିତ ହୋଇଯାଇଛି।
अभी अभी तीन दिन हो गया ना, जुमेरात से पहले, जुमेरात में वो ऐसा हो गया। अभी वो उधर से पूरा मट्टी आ गया, वो पानी उधर रिवर से ऊपर आ गया। आदमी लोग सब निकालता, आदमी लोग अभी 60 आदमी तक तकरीबन इसका नीचे है।
कितना घर थे इधर?
घर 25-26 घर है।
Almost all these people from the different houses are also already evacuated. Here around 10 or 11 camps are working, and most of the people are evacuated from here. Now actually this area is entirely evacuated. All these people are evacuated.
ମଧ୍ୟପ୍ରଦେଶରୁ ଆସିଥିବା ଏହି ଚିତ୍ର ହିଁ ବୟାନ କରୁଛି ବନ୍ୟା ବିଭୀଷିକାର ଆଉ ଏକ କାହାଣୀ, ଯେଉଁଠି ଜୀବନ ବଞ୍ଚାଇବା ପାଇଁ ବିଜୁଳି ତାରରେ ଝୁଲି ରହିଛନ୍ତି ଜଣେ ଯୁବକ। ବିପଦ ବେଳରେ ମଣିଷକୁ କୁଟା ଖିଅକୁ ଆଶ୍ରା କଲା ଭଳି ଜୀବନ ବଞ୍ଚାଇବା ପାଇଁ ବିଜୁଳି ତାରର ସାହାଯ୍ୟରେ ଜୀବନ ବଞ୍ଚାଇଛନ୍ତି ମଧ୍ୟପ୍ରଦେଶର ଏହି ଯୁବକ। ଏପଟେ ବର୍ଷା ଫଳରେ ଇଏ ହେଉଛି ହିମାଚଳ ପ୍ରଦେଶର ଏକ ଚିତ୍ର। ଭୂସ୍ଖଳନ ଯୋଗୁଁ ଠପ୍ ହୋଇଯାଇଛି ଗମନାଗମନ, ଧସେଇ ଯାଇଛି ମାଟି ଅତଡ଼ା। ସ୍ଥିତି ଏମିତି ରହିଛି ଯେ ଦେଖିଲେ ମନରେ ଭୟ ଆସିବ। ବନ୍ୟାର ଏହି ତମାମ ଚିତ୍ର ଭିତରେ ଦେଶର 9ଟି ରାଜ୍ୟରେ ଉତ୍କଟ ହୋଇଛି ବନ୍ୟା ସମସ୍ୟା। ଜଳ ପ୍ରଳୟ ଭିତରେ ଫସି ରହିଛନ୍ତି କେରଳ, କର୍ଣ୍ଣାଟକ, ଗୁଜରାଟ, ତାମିଲନାଡୁ, ହରିୟାଣା, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟର ଲକ୍ଷ ଲକ୍ଷ ଲୋକ। Bureau report, Kanak news.
ବିଦେଶୀ ଗଣମାଧ୍ୟମରେ କାଶ୍ମୀରରେ ହିଂସାକାଣ୍ଡ ଘଟଣାକୁ ଖଣ୍ଡନ କରିଛି ଗୃହ ମନ୍ତ୍ରଣାଳୟ। ମନ୍ତ୍ରଣାଳୟ ମୁଖପାତ୍ର ଏକ ଟ୍ୱିଟ୍ କରି କହିଛନ୍ତି, ଏଗୁଡ଼ିକ ମନଗଢ଼ା କାହାଣୀ ଓ ମିଛ ରିପୋର୍ଟ। 370 ଧାରା ଉଚ୍ଛେଦ ପରେ କାଶ୍ମୀରରେ ବଡ଼ ଧରଣର ହିଂସାକାଣ୍ଡ ଘଟିଥିବା ନେଇ ବିବିସି ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଥିଲା। ଏପରିକି 10,000 ଲୋକ ଏହି ହିଂସାକାଣ୍ଡରେ ସାମିଲ ଥିବା ନେଇ ରିପୋର୍ଟ କରାଯାଇଥିଲା।
ସ୍ୱାଭାବିକ ହେଉଛି କାଶ୍ମୀର ସ୍ଥିତି। ସ୍କୁଲ କଲେଜ ଖୋଲିଛି, ଦୋକାନ ବଜାର ସ୍ୱାଭାବିକ ହେଉଛି। କିଛି ସ୍ଥାନରୁ କର୍ଫ୍ୟୁ ବି ହଟିଛି। ହେଲେ ଘାଟିର ଏହି ସ୍ଥିରତା ଯେମିତି ପାଶ୍ଚାତ୍ୟ ଗଣମାଧ୍ୟମକୁ ଦେଖାଯାଉନି, ଯେଉଁଥିପାଇଁ ବୋଧେ ବିବିସି ଆରମ୍ଭ କରିଦେଇଛି ନକାରାତ୍ମକ ରିପୋର୍ଟିଂ।
ବିବିସିର ସାଉଥ ଏସିଆ ବ୍ୟୁରୋ ମୁଖ୍ୟ ନିକୋଲ କରିମ ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ କାଶ୍ମୀରରେ ଅଶାନ୍ତି ଲାଗି ରହିଥିବା ଦର୍ଶାଯାଇଛି। ପୋଲିସ ଜନତାଙ୍କ ଉପରେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିବା ସହିତ ଫାୟାରିଂ କରୁଥିବା ଦର୍ଶାଇଛନ୍ତି ନିକୋଲ କରିମ।
ବିବିସି ଯେଉଁ ଦାବି କରିଛି ସେଥିରେ କୌଣସି ସତ୍ୟତା ନାହିଁ ବୋଲି ଭାରତର ଗୃହ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗୃହ ମନ୍ତ୍ରାଳୟ ମୁଖପାତ୍ର ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଏହା ସମ୍ପୂର୍ଣ୍ଣ ମନଗଢ଼ା ଏବଂ ଭିତ୍ତିହୀନ। ଶ୍ରୀନଗର ଏବଂ ବାରାମୁଲାରେ ଗୋଟିଏ ଦୁଇଟି ବିକ୍ଷୋଭ ହୋଇଥିଲା, ଯେଉଁଥିରେ ପ୍ରାୟ 20 ଜଣ ବିକ୍ଷୋଭକାରୀ ସାମିଲ ଥିଲେ। ଏପଟେ ଜାମ୍ମୁ କାଶ୍ମୀର ପୋଲିସ କହିଛି, ଧାରା 370 ଲାଗୁ ହେବା ପରେ ଗୋଟିଏ ବି ଫାୟାରିଂ ହୋଇନାହିଁ।
ଭାରତ ପ୍ରତି ପାଶ୍ଚାତ୍ୟ ଗଣମାଧ୍ୟମର ଦୃଷ୍ଟିକୋଣ କ'ଣ ତା ହୁଏତ କାହାରିକୁ ଅଛପା ନାହିଁ। ଯେତେବେଳେ ଭାରତର କାହାଣୀ ବିବିସି ଭଳି ଚ୍ୟାନେଲ ପରିବେଷଣ କରିଥାନ୍ତି, ସେମାନଙ୍କ ଆଖିରେ ଭାରତରେ କେବଳ ଦାରିଦ୍ର୍ୟତା ଓ ବସ୍ତି ହିଁ ନଜରକୁ ଆସିଥାଏ।
ଏଭଳି ସ୍ଥିତିରେ କାଶ୍ମୀରକୁ ନେଇ ବିବିସି କରିଥିବା ଷ୍ଟୋରି କେଉଁ ଦିଗକୁ ଇସାରା କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏପଟେ ଜାମ୍ମୁ କାଶ୍ମୀରରେ ପୋଲିସ ଆଇଜି ଏସ୍ପି ପାଣି କହିଛନ୍ତି, କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ କାଶ୍ମୀରକୁ ନେଇ ଯେଉଁ ରିପୋର୍ଟ ଦେଇଛନ୍ତି ସେଥିରେ କୌଣସି ସତ୍ୟତା ନାହିଁ। ସେଭଳି କୌଣସି ଘଟଣା ଘଟିନାହିଁ। ଗୋଟିଏ ସପ୍ତାହ ଧରି କାଶ୍ମୀର ଶାନ୍ତିପୂର୍ଣ୍ଣ ରହିଛି। Bureau report, Kanak news.
ରାଜ୍ୟର ବିଜେଡି ସରକାରକୁ ଶିବରାଜଙ୍କ ଟାର୍ଗେଟ।
ସଦସ୍ୟ ସଂଗ୍ରହ ଅଭିଯାନ ପାଇଁ ଓଡ଼ିଶା ଗସ୍ତରେ ଥିବା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନବୀନ ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ବିକାଶ, ଅର୍ଥନୀତି, ଚାଷ ଓ ଚାଷୀଙ୍କ ସମସ୍ୟା ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏହାର ଜବାବ ରଖିଛି ବିଜେଡି।
उड़ीसा में बीजेडी का शासन है। मुझे कहते हुए तकलीफ होती है, मैं केवल राजनीति के लिए नहीं कह रहा। पहले कांग्रेस और बाद में बीजेडी उड़ीसा के पिछड़ेपन के, गरीबी के जवाबदार हैं, जिम्मेदार हैं।
ଓଡ଼ିଶାର ଜନସାଧାରଣ ଏଇ ମାତ୍ର 2 ମାସ 2.5 ମାସ ତଳେ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସମର୍ଥନ ଦେଇ ସରକାର ଗଠନ କରିବାର ସୁଯୋଗ ଦେଇଥିଲା ବେଳେ ଓଡ଼ିଶାର ମତଦାତାଙ୍କ ପ୍ରତି ଏଭଳି ଅଭିଯୋଗ ଅପମାନ। ତ ଏ ସଂକ୍ରାନ୍ତରେ ଶ୍ରୀଯୁକ୍ତ ଚୌହାନ ଆତ୍ମବିଶ୍ଳେଷଣ କରିବା ଉଚିତ।
एक ही बात का जवाब दे दें नवीन बाबू, या एरिगेटेड लैंड इतना पानी होने के बावजूद भी केवल 31% है। अभी किसानों की बात करते हैं, क्यों सिंचाई 20 सालों में सिंचाई का रकबा तेजी से उड़ीसा में नहीं बढ़ा? जो प्राकृतिक संसाधन है उनका दोहन ढंग से क्यों नहीं किया?
ପରିବେଶ ଆଇନକୁ ଉଲ୍ଲଂଘନ କରି, ପଡ଼ୋଶୀ ରାଜ୍ୟ ପ୍ରତି ଅବଜ୍ଞା କରି ଉପର ମୁଣ୍ଡରେ ଯେଉଁଭଳି ଭାବରେ ନିର୍ମାଣ ହେଇଛି, ବେଆଇନ ନିର୍ମାଣ ହେଇଛି, ସେ ନିର୍ମାଣ ସଂକ୍ରାନ୍ତରେ ପଦଟିଏ କହିନଥିବା ଶିବରାଜ ସିଂ ଚୌହାନ ଆଜି ଓଡ଼ିଶାରେ ପାଣି ବହିଯାଉଥିବା କଥା ଏବଂ ସେ କଥା ସଂକ୍ରାନ୍ତରେ ପରାମର୍ଶ ଦେବାର କୌଣସି ଆବଶ୍ୟକତା ନାହିଁ।
पूछना चाहता हूं एक सवाल नवीन बाबू, आपने कालिया योजना की बात की और आपने कहा कि 5000 रुपया पर क्रॉप हम किसान के खाते में डालेंगे। मेरी जानकारी के हिसाब से लगभग 57 लैक्स लोगों ने रजिस्ट्रेशन करवाया, लेकिन जो अब तक जानकारी मिली केवल 9 लाख लोगों के खाते में डीबीटी के माध्यम से पैसा गया। अब 9 लाख के खाते में गया तो बाकी के खाते में क्यों नहीं गया?
ରାଜ୍ୟ ସରକାର ତାଙ୍କର କାଳିଆ ଯୋଜନାର ତ୍ରୁଟି ବିଚ୍ୟୁତି ସୁଧାରୁଛନ୍ତି ଏବଂ ସାଧାରଣ ଲୋକଙ୍କ ପାଖରେ ଏକ ଆଦରଣୀୟ ବ୍ୟବସ୍ଥା ହେଇଥିଲା ବେଳେ କୃଷକମାନଙ୍କ ପାଇଁ ଏହି ସହାୟତାର ଯେଉଁ ଯୋଜନା, ଏ ଯୋଜନାକୁ ପଞ୍ଚଦଶ ଅର୍ଥ କମିଶନ ଠାରୁ ଆରମ୍ଭ କରି ସାରା ଦେଶରେ ବହୁ କୃଷି ଅର୍ଥନୀତିଜ୍ଞ ସମର୍ଥନ ପ୍ରଶଂସା କରିଥିଲା ବେଳେ ତାପରେ ପ୍ରଶ୍ନବାଚୀ ଉଠାଇବା ନିରର୍ଥକ।
ସେ ଆତ୍ମହତ୍ୟା କରିବାକୁ ଘର ଛାଡ଼ିଥିଲେ, ପୁରୀ ଗଲେ, କାଳିଆ ଦର୍ଶନ କଲେ, ଆଉ କାଳିଆ ଦର୍ଶନ ମନ ବଦଳାଇ ଦେଇଥିଲା। ମାସେ ପରେ ପରିବାର ସହିତ ବଞ୍ଚିବାକୁ ଘରକୁ ଫେରିଆସିଲେ। ଜୟପୁରର ଆରତୀ ମିଶ୍ରଙ୍କ ଏହି କାହାଣୀ ଏବେ ପୁରା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖନ୍ତୁ ଏହି ରିପୋର୍ଟ। ମାସେ ପରେ ଘରକୁ ଫେରିଲେ ମା, ଆଉ ମାକୁ ପାଖରେ ପାଇ କୋଳେଇ ପକାଇଲେ ପିଲାମାନେ। ଇଏ ହେଉଛି ସେହି ଭାବବିହ୍ୱଳ ମୁହୂର୍ତ୍ତ। ନିଜ ପିଲାମାନଙ୍କୁ ମଧ୍ୟ କୋଳେଇ ପକାଇଥିଲେ ମା ଆରତୀ। ଇଏ ହେଉଛି ଜୟପୁର ସହରର ଆରତୀ ମିଶ୍ରଙ୍କ କାହାଣୀ। ଗତ 8 ତାରିଖରେ ଦାନ୍ତ ଚିକିତ୍ସା କରିବା ପାଇଁ ଭୁବନେଶ୍ୱର ବାହାରିଲେ ଆରତୀ। ସ୍ୱାମୀ ମନୁ ମିଶ୍ର ଆରତୀଙ୍କୁ ରେଳ ଷ୍ଟେସନରେ ଛାଡ଼ିଗଲେ, ହେଲେ ଆରତୀ ଭୁବନେଶ୍ୱରରେ ପହଞ୍ଚି ନଥିଲେ। ଘର ଲୋକ ଏହା ଜାଣିବା ପରେ ବହୁ ଖୋଜାଖୋଜି କରି ଆରତୀ ନିଖୋଜ ନେଇ ଥାନାରେ ମାମଲା କଲେ। ଏହି ସମୟରେ ଘରୁ ଏକ ଡାଏରୀ ମଧ୍ୟ ମିଳିଲା, ଆଉ ଏଥିରେ ଲେଖାଥିଲା ସୁଇସାଇଡ୍ ନୋଟ୍। 4 ପୃଷ୍ଠାର ଏହି ସୁଇସାଇଡ୍ ନୋଟ୍ରେ ଯାହା ଲେଖାଥିଲା ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
ପିଲା ଦୁହିଁଙ୍କୁ ତୁମ ଦାୟିତ୍ୱରେ ଛାଡ଼ିଲି। ସବୁବେଳେ ତୁମ ସହିତ ଠିଆ ହୋଇଛି ଆଗ ଭଳି। ଯେତିକି ଦିନ ସାଥିରେ ରହିଲେ ସୁଖ ଦୁଃଖରେ କାଟିଲେ। ଏବେ ଆଉ ବଞ୍ଚିବାକୁ ଇଚ୍ଛା ଲାଗୁନାହିଁ। ଘରେ କିଛି ଅଭାବ କରିନଥିଲ, ମାତ୍ର ମୋ ଉପରେ ବୋଧହୁଏ ତୁମର ସୌଭାଗ୍ୟ ନାହିଁ। ମୋର ଏହି ଷ୍ଟେପ୍ ଲାଗି ମୋତେ କ୍ଷମା କରିବ।
ଏବଂ ପିଲାମାନଙ୍କୁ ମଣିଷ କରିବ।
ଏହା ଜାଣିବା ପରେ ପୁରା ପରିବାରରେ ପଡ଼ିଗଲା କାନ୍ଦବୋବାଳି।
1.5 ବର୍ଷ ହେବ ପୁରା ମେଣ୍ଟାଲି ବହୁତ ଡିଷ୍ଟର୍ବ ଥିଲି। ହଠାତ୍ ପୁଅର ଆକ୍ସିଡେଣ୍ଟ, ତାପରେ ଘରେ ଚୋରି, ଏମିତିରେ ବହୁତ ମାନେ ବହୁତ ଡିଷ୍ଟର୍ବ ଥିଲି। ସେଥିପାଇଁ ନିଜେ ଭାବୁଥିଲି ନା ସଂସାର ଛାଡ଼ିକି ପଳେଇଯିବି। ଫାଇନାଲି ମୋତେ ଖାଲି ଶ୍ରୀକ୍ଷେତ୍ର ଦେଖାଯାଉଥିଲା, ସେଠି ଯାଇକି ସୁଇସାଇଡ୍ କରିଦେବି। ବଟ୍ ଏମାନଙ୍କର ଆଟାଚମେଣ୍ଟ ଏତେ ଯେ ମୁଁ ସେ ଷ୍ଟେପ୍ ତ ନେଇପାରିଲିନି।
ଏଇ ଘରର ପ୍ରୋବ୍ଲେମଟାକୁ ନେଇକିନା ସିଏ ବି ଆଧ୍ୟାତ୍ମିକରେ ବା ପୂଜାରେ ଲାଗି ପଡ଼ିଲେ, କାଳେ ପୁଅଟା ଶୀଘ୍ର ଭଲ ହେଇଯିବ। ଆଉ ସେ ଷ୍ଟେପ୍ ନେଇ ନେଇ ସେ ଏତେ ଆଧ୍ୟାତ୍ମିକ ଭିତରେ ପଶିଗଲେ ଯେ ମୁଁ ବି ଜାଣିପାରିଲିନି। ଆଉ ଲାଷ୍ଟ ଏଇ ଷ୍ଟେପ୍ଟା ସେ ନେଇଯାଇଥିଲେ। ଆଉ
ଶାନ୍ତି ପାଇବା ପାଇଁ ଜୀବନରୁ ମୁକ୍ତି ଚାହୁଁଥିଲେ ଆରତୀ ମିଶ୍ର। କାଳିଆ ଡାକିଲା ଦର୍ଶନ ପାଇଁ, ହେଲେ କାଳିଆ ଦର୍ଶନ ମନ ବଦଳାଇ ଦେଇଥିଲା। ଆତ୍ମହତ୍ୟା ନୁହେଁ, ଜୀବନ ବଞ୍ଚିବା ପାଇଁ ପିଲା ଓ ପରିବାର ନିକଟକୁ ଫେରିଆସିଲେ ଆରତୀ ମିଶ୍ର।
ମୁଁ ପୁରୀରେ ଗୋଟେ ଅଶ୍ୱଗନ୍ଧା ନିବାସରେ ରହିଲି, ଗୋଟେ ବୃଦ୍ଧ ଲେଡି ପାଖରେ ରହିଲି ମାସେ। ଫାଇନାଲି ଏତେ ଦିନ ରହିଲା ପରେ ବି ଗୋଟେ ହଠାତ୍ ଗୋଟେ ଆସିଲା, ନାଇଁ ତୋର ସଂସାର ସେଇଠି ଏକା, ପିଲାମାନେ ବହୁତ ଛଟପଟ ହଉଛନ୍ତି, ତୁ ବେଗ ଯା, ତ ପଳେଇ ଆସିଲି। ଆଉ
ତାଙ୍କର ସେ ପ୍ରେମଟା ଆମ ପାଖକୁ ପହଞ୍ଚୁଥିଲା। ତାଙ୍କେ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଆମକୁ ଜଣାପଡ଼ୁଥିଲା କି ତାଙ୍କେ ଅଛନ୍ତି ବୋଲି। ତାପରେ ତାଙ୍କେ ଯେତେ ଆସିଲେ, ତାଙ୍କୁ କୁଣ୍ଢେଇଲା ପରେ ଯେଉଁ ଶାନ୍ତି ମନକୁ ମିଳିଲା, ଆଉ ଜଣାପଡ଼ିଗଲା କି ସଂସାରରେ ସେ ଶାନ୍ତିଠୁ ବଡ଼ ଶାନ୍ତି ଆଉ କେଉଁଠି ନାହିଁ।
କାଳିଆର ଆଶୀର୍ବାଦରୁ ମିଳିଥିବା ଜୀବନକୁ ନିଜ ପରିବାର ସହ ଖୁସିରେ ବିତାଇବାକୁ ଚିନ୍ତା କରିଛନ୍ତି ଆରତୀ। ଆଉ ଏବେ କହୁଛନ୍ତି, ସଂସାରର ସମସ୍ତ ଖୁସି ପରିବାର ଭିତରେ ହିଁ ଅଛି। ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନବରଙ୍ଗପୁର ତଥା ଉପକୂଳ ଓଡ଼ିଶା, ବାଲେଶ୍ୱର ଓ ଭଦ୍ରକରେ ଆଜି ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଆସନ୍ତାକାଲି କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୁଖ୍ୟତଃ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 14 ତାରିଖ ଯାଏଁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
କାଲି ପାଇଁ ଅଛି heavy to very heavy rainfall, ଯେଉଁଟାକି ଆପଣଙ୍କ ଆଇସୋଲେଟେଡ୍ ପ୍ଲେସେସ୍ରେ ଅଛି ମୟୂରଭଞ୍ଜ, କେଉଁଝର, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନବରଙ୍ଗପୁର, ବରଗଡ଼ ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ରହୁଛି।
ଲୋ ପ୍ରେସର?
ଆଉ ଲୋ ପ୍ରେସର ଆମର ଗୋଟିଏ 12 ତାରିଖ ହେବାର ଅଛି, ଯେଉଁଟାକି ସମ୍ଭାବନା ଅଛି ହେବାର ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ। ତା ପ୍ରଭାବରେ ବର୍ଷା ବଢ଼ିବ ବୋଲି ଆମେ ଆଶା କରୁଛୁ।
କାଶ୍ମୀର ପ୍ରସଙ୍ଗରେ ନୋବେଲ ପୁରସ୍କାର ବିଜେତା ମଲାଲା ୟୁସୁଫଜାଇଙ୍କ ଏକ ଟ୍ୱିଟ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ଏହି ଟ୍ୱିଟ୍ରେ ମଲାଲା କାଶ୍ମୀର ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ବିଶ୍ୱ ସମୁଦାୟ ନିକଟରେ ଅପିଲ କରିଛନ୍ତି। ତେବେ ଟ୍ୱିଟ୍ ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ମଲାଲା ପ୍ରଥମେ ନିଜ ଦେଶରେ ରହିବାକୁ ସେ ଆହ୍ୱାନ ଦେଇଛନ୍ତି।
ଧାରା 370 ଉଚ୍ଛେଦ ପରେ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନର ନୋବେଲ ପୁରସ୍କାର ବିଜେତା ତଥା ମାନବାଧିକାର କର୍ମୀ ମଲାଲା ୟୁସୁଫଜାଇଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ଏହି ଟ୍ୱିଟ୍ରେ ମଲାଲା କହିଛନ୍ତି,
ଯେତେବେଳେ ମୁଁ ପିଲା ଥିଲି, ମୋ ବାପା ମା ପିଲା ଥିଲେ ଏବଂ ମୋର ଜେଜେବାପା ପିଲା ଥିଲେ। ସେବେଠାରୁ ସଂଘର୍ଷ ଭିତରେ କାଶ୍ମୀରବାସୀ ବଞ୍ଚିଛନ୍ତି। ପ୍ରାୟ 7 ଦଶନ୍ଧି ଧରି କାଶ୍ମୀରର ପିଲାମାନେ ହିଂସା ଭିତରେ ବଢ଼ିଛନ୍ତି। ଦକ୍ଷିଣ ଏସିଆ ମୋ ଘର ହୋଇଥିବାରୁ ମୁଁ କାଶ୍ମୀରବାସୀଙ୍କ ପାଇଁ ଯତ୍ନବାନ। 180 କୋଟି ଲୋକଙ୍କୁ ସେ ବାର୍ତ୍ତା ଦେଇଛନ୍ତି ଯେ ଭିନ୍ନ ସଂସ୍କୃତି, ଭାଷା ମଧ୍ୟରେ ଆମେ ଶାନ୍ତିରେ ରହିପାରିବା।
ତେବେ ବର୍ତ୍ତମାନ ସମୟରେ କାଶ୍ମୀରର ମହିଳା ଓ ପିଲାମାନଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛନ୍ତି ମଲାଲା। ଏଥିସହିତ କାଶ୍ମୀର ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ବିଶ୍ୱ ସମୁଦାୟ ନିକଟରେ ଅପିଲ କରିଛନ୍ତି।
ମଲାଲାଙ୍କ ଏହି ଟ୍ୱିଟ୍ ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଡୋଭାଲ ମଲାଲାଙ୍କ ଇତିହାସର କିଛି ପୃଷ୍ଠାରୁ କିଛି କାହାଣୀ କହିଛନ୍ତି। ମଲାଲା ପ୍ରଥମେ ନିଜ ଦେଶରେ ରହିବାକୁ ଚେଷ୍ଟା କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଡୋଭାଲ।
ମଲାଲାଙ୍କ ଏହି ଟ୍ୱିଟ୍ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ କହିଛନ୍ତି, ପାକିସ୍ତାନରେ ଯିଏ ଗୁଳି ଖାଇଥିଲା, ସୁରକ୍ଷା କାରଣରୁ ଯିଏ ପାକିସ୍ତାନ ଛାଡ଼ିଲା ଏବଂ ଇଂଲଣ୍ଡରେ ଏବେ ସେ ସେଟଲ ହେଲା। ଏହା ଅତ୍ୟନ୍ତ ଲଜ୍ଜାଜନକ ଯେ ଜଣେ ମହିଳା ଯିଏ ନିଜ ଦେଶରେ ରହିପାରିଲେ ନାହିଁ, ଏବେ ଲକ୍ଷ ଲକ୍ଷ ଲୋକଙ୍କୁ କହୁଛନ୍ତି ସେଠାରେ ରହିବା ପାଇଁ। ମୁଁ ଆହ୍ୱାନ କରୁଛି, ଏପରି ଟ୍ୱିଟ୍ କରିବା ପୂର୍ବରୁ ନିଜେ ନିଜ ଦେଶରେ ଆଗ ସେଟେଲ ହୋଇ ଦେଖାଅ। କାଶ୍ମୀରରେ ଶାନ୍ତି ପ୍ରତିଷ୍ଠା ପାଇଁ ନିଜେ ଅଜିତ ଡୋଭାଲ ସେଠାକୁ ଯାଇ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। 370 ଧାରା ଉଚ୍ଛେଦ ପରେ ଏଯାଏ କୌଣସି ହିଂସାକାଣ୍ଡ ଘଟିନଥିବା ବେଳେ ନୋବେଲ ପୁରସ୍କାର ବିଜେତାଙ୍କ ଏଭଳି ପ୍ରତିକ୍ରିୟା ରଖିବାକୁ ପସନ୍ଦ କରିନାହାନ୍ତି Doval. Bureau report, Kanak news.
ଘରୋଇ ସ୍କୁଲଗୁଡ଼ିକର ଫି ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଫି ରେଗୁଲେସନ କମିଟିର ସୁପାରିଶ କାର୍ଯ୍ୟକାରୀ କରାଯାଉ ନାହିଁ ବୋଲି ଅଭିଯୋଗ ଆଣିଛି ଓଡ଼ିଶା ଅଭିଭାବକ ମହାସଂଘ। ସବୁ ଘରୋଇ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବାଧିକ ବାର୍ଷିକ 17,000 ଟଙ୍କା ନିଆଯାଇପାରିବ ବୋଲି ସୁପାରିଶ କରିଛି କମିଟି। ପ୍ରାୟ 8 ମାସ ତଳୁ ସରକାରଙ୍କ ପାଖରେ ରିପୋର୍ଟ ପଡ଼ି ରହିଥିଲେ ସୁଦ୍ଧା ଏହା ଉପରେ କାହିଁକି ପଦକ୍ଷେପ ନିଆଯାଉ ନାହିଁ ବୋଲି ପ୍ରଶ୍ନ ଉଠିଛି।
ରାଜ୍ୟରେ ଇଂରାଜୀ ଓ ଓଡ଼ିଆ ମାଧ୍ୟମ ଘରୋଇ ବିଦ୍ୟାଳୟରେ ପଢୁଛନ୍ତି ପ୍ରାୟ 13 ଲକ୍ଷ ପିଲା। ସରକାରୀ ସ୍କୁଲ ଅପେକ୍ଷା ଘରୋଇ ସ୍କୁଲରେ ପିଲା ଭଲ ପାଠ ପଢ଼ିବ ବୋଲି ଆଶା କରି ଅଭିଭାବକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ବାଧ୍ୟ ହେଉଛନ୍ତି। ଆଉ ଏହାର ସୁଯୋଗ ନେଉଛନ୍ତି ଘରୋଇ ସ୍କୁଲ।
ଘରୋଇ ସ୍କୁଲ ଫି ନିର୍ଦ୍ଧାରଣ କମିଟିର ସୁପାରିଶ କାର୍ଯ୍ୟକାରୀ ହେଲେ ଉପକୃତ ହେବେ ରାଜ୍ୟର 13 ଲକ୍ଷ ପିଲା। ହେଲେ ସରକାର ଏହା ଉପରେ 8 ମାସ ହେଲା ନିଷ୍ପତ୍ତି ନେଇପାରୁନାହାନ୍ତି।
ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟାରେ ପିଲା ଘରୋଇ ସ୍କୁଲରେ ପାଠ ପଢୁଥିବା ବେଳେ ଏହି ସ୍କୁଲଗୁଡ଼ିକର ଫିକୁ କେମିତି ନିୟନ୍ତ୍ରଣ କରାଯିବ, ସେଥିପ୍ରତି କାହିଁକି ତତ୍ପରତା ନାହିଁ? ତେବେ ରାଜ୍ୟ ସରକାର ଏକ ଭଲ ପଦକ୍ଷେପ ନେଇ ଗତବର୍ଷ ମାର୍ଚ୍ଚ ମାସରେ ଏକ 8 ଜଣିଆ କମିଟି ଗଠନ କଲେ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟି 5 ମାସରେ ତାଙ୍କ ରିପୋର୍ଟ ଗଣଶିକ୍ଷା ବିଭାଗକୁ ଦେଇଥିଲେ। ଏହି ସୁପାରିଶ ଅନୁଯାୟୀ ଫି ଷ୍ଟ୍ରକ୍ଚର କିଭଳି ରହିପାରେ ତା ଉପରେ ନଜର ପକାନ୍ତୁ। ୟୁକେଜି ପର୍ଯ୍ୟନ୍ତ 15,000 ଟଙ୍କା, ପ୍ରଥମରୁ ପଞ୍ଚମ ଶ୍ରେଣୀ ସର୍ବାଧିକ 17,000, ଷଷ୍ଠରୁ ଅଷ୍ଟମ ଶ୍ରେଣୀ 20,000 ଟଙ୍କା, ନବମ ଓ ଦଶମ ଶ୍ରେଣୀ 22,000 ଟଙ୍କା, ଏକାଦଶ ଦ୍ୱାଦଶ ଶ୍ରେଣୀ 25,000 ଟଙ୍କା, ଏକାଦଶ ଦ୍ୱାଦଶ ଶ୍ରେଣୀ ବିଜ୍ଞାନ 27,000 ଟଙ୍କା।
ମାନ୍ୟବର ମନ୍ତ୍ରୀ ଫି ଷ୍ଟ୍ରକ୍ଚରକୁ ଆପ୍ରୁଭାଲ୍ କରିଦେଇଛନ୍ତି, କିନ୍ତୁ ସେ ଯଦି ତା ଭିତରେ ଗୋଟେ ଜିନିଷ ଆପଣ ଦେଖିବେ, 2016-17ର ବେସ୍ ପ୍ରାଇସ୍ରେ ୟାକୁ ଲାଗୁ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତା ଅର୍ଥ 16-17 ବେସ୍ ପ୍ରାଇସ୍ରେ ହିଁ 8% ଗୋଟେ ସ୍କୁଲ ମ୍ୟାକ୍ସିମମ୍ ବଢ଼େଇ ପାରିବ।
ଏଇଟା ତ ବହୁତ ଦିନରୁ ଫି ଷ୍ଟ୍ରକ୍ଚର ପେଣ୍ଡିଂ ହେଇକି ପଡ଼ିଛି, ଆଉ ଏଇଟା ଆମେ ଶୁଣିବାକୁ ପାଉଛୁ ଏଇଟା ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଅଛି।
ଆମେ ତ ଚାହୁଁଛୁ ଯେ ଫି ଯେଉଁ ପ୍ରତିବର୍ଷ ବଢ଼ି ବଢ଼ି ଯାଉଛି, ଆମ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ମୂଳ ସମସ୍ୟା ଆକାରରେ ଛିଡ଼ା ହେଇଛି।
ଫି ନିର୍ଦ୍ଧାରଣ କମିଟିର ସୁପାରିଶ କାର୍ଯ୍ୟକାରୀ ହେଲେ ଅନେକ ସ୍କୁଲର ଫି ଅଧା କମିଯାଇପାରେ ଏବଂ କେତେକ ସ୍ଥଳରେ ଅଧିକ ସୁବିଧା ସୁଯୋଗ ଦେଉଥିବା ସ୍କୁଲ ସରକାରଙ୍କ ଅନୁମତିରେ ବି ଫି ବଢ଼ାଇ ପାରିବେ। ତେବେ ଏହା କେବେ ବି ବାର୍ଷିକ 8%ରୁ ଅଧିକ ହୋଇପାରିବ ନାହିଁ।
ସରକାରର ନିୟନ୍ତ୍ରଣରେ ଯଦି ପ୍ରାଇଭେଟ୍ ସ୍କୁଲ ନ ରହେ, ତାହେଲେ ତ ସେଟା ଲଗାମ ଛଡ଼ା ହେଲା ଭଳିଆ କଥା। ତ ସେମାନେ ନିହାତି ସେଟା ମାନିବା କଥା।
ଡିସାଇଡ୍ କରୁଛନ୍ତି ଏ ଗ୍ରୁପ୍ ଅଫ୍ ଅଫିସର୍ସ। ଯଦି ସେଇ ଗ୍ରୁପ୍ ଅଫ୍ ଅଫିସର୍ସ ତାକୁ ଡିସିସନ୍ ନେଇଯାଆନ୍ତେ, ଆଉ ଯେଉଁ ରେଗୁଲେଟରୀ କମିଟି ଯାହା ଦେଇଛି ଅନ୍ୟାନ୍ୟ ପ୍ରଦେଶରେ ଯେମିତି ହେଇଛି ସେମିତି ଯଦି ହେବ, ତାହେଲେ ସବୁ ସୁବିଧା ହେଇପାରନ୍ତା ବୋଲି ମୁଁ ଭାବୁଛି।
ଫି ଷ୍ଟ୍ରକ୍ଚର କଥା ଅଲରେଡ଼ି ଯେଉଁମାନେ ଅଭିଭାବକ ସଂଘ ଅଛି, ଅଭିଭାବକ ବିଭିନ୍ନ ଲୋକଙ୍କ ଠାରୁ, ବ୍ୟକ୍ତି ବିଶେଷଙ୍କ ଠାରୁ ମତାମତ ନିଆ ହେଇକି ତାର କାର୍ଯ୍ୟକ୍ରମ ଜାରି ଅଛି। ମୁଁ ଭାବୁଛି ଖୁବ୍ ଶୀଘ୍ର ତାହା ଘଟଣା ହେଉଛି, ମାନେ ବର୍ତ୍ତମାନ ହେଇଯିବ, ତାର ଗାଇଡ଼ଲାଇନ୍ ବାହାରିଯିବ।
ଘରୋଇ ସ୍କୁଲରେ ପାଠ ପଢ଼ୁଥିବା ପିଲାଙ୍କ ଫି ନିର୍ଦ୍ଧାରଣ ପାଇଁ ବିଶେଷଜ୍ଞ କମିଟି ତାଙ୍କ ସୁପାରିଶ 8 ମାସ ତଳୁ ସରକାରଙ୍କୁ ପ୍ରଦାନ କରିସାରିଲେଣି। ଏବେ ଏହି ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ପଡ଼ିଥିବା କୁହାଯାଉଛି। ତେବେ ସରକାର ଏହା ଉପରେ କେବେ ନିଷ୍ପତ୍ତି ନେବେ ତାହା ଦେଖିବାକୁ ବାକି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।